ଗୃହମନ୍ତ୍ରୀ ଅମିତ ଶାହ 3 ଦିନିଆ ଗସ୍ତରେ ୱେଷ୍ଟବେଙ୍ଗଲ ଅଛନ୍ତି। ଅମିତ ଶାହଙ୍କର ଇଏ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ହିଁ ଦେଖାଯାଉଛି। ଆଗକୁ ଏଠି ନିର୍ବାଚନ ଅଛି।
भौगोलिक
ଅମିତ ଶାହ ଗତକାଲି ପ୍ରେସ୍ କନଫରେନ୍ସରେ ମମତା ବାନାର୍ଜୀଙ୍କ ସରକାରକୁ ଯେମିତି ଆକ୍ରମଣ କଲେ ଆଉ ଯେଉଁ ପ୍ରସଙ୍ଗ ସେ ଉଠେଇଲେ, ଘୁଷପୈଠିଆ ପ୍ରସଙ୍ଗ ଯେମିତି ଉଠେଇଲେ ଆଉ ମମତା ବାନାର୍ଜୀଙ୍କ ସରକାର ବିରୋଧରେ ଯାହା ଯାହା ସେ କହିଲେ ଆଉ ତାର ଜବାବରେ ମମତା ବାନାର୍ଜୀ ଯାହା କହିଲେ ଆଉ ଯେମିତି କହିଲେ, ଇଏ ଦର୍ଶାଉଛି ଆଜି ୱେଷ୍ଟବେଙ୍ଗଲରେ ରାଜନୀତି କେମିତି ଅଛି, ଆଜି ୱେଷ୍ଟବେଙ୍ଗଲରେ ରାଜନୀତିରେ କ'ଣ ହେଉଛି, ୟାର ରାଜନୈତିକ ତାପମାତ୍ରା କେଉଁ ସ୍ତର ପର୍ଯ୍ୟନ୍ତ ବଢ଼ିକି ଅଛି। ମମତା ବାନାର୍ଜୀ ଗୃହମନ୍ତ୍ରୀଙ୍କୁ କହିଲେ ସେ ଦୁଶାସନ ଦୁର୍ଯ୍ୟୋଧନଙ୍କର କୁ ଖବର ଦେବା ପାଇଁ, ଏଇଠୁ ତଥ୍ୟ ନେଇକି ଦୁର୍ଯ୍ୟୋଧନକୁ ଖବର ଦେବେ। ଶକୁନି କଥା ବି କହିଲେ। ଆଉ ଗୋଟେ କଥା କହିଲେ ଯାହାକି ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ କହିବେନି କେବେ, ଯଦି ସେ ମମତା ବାନାର୍ଜୀ ନ ହେଇଥାନ୍ତେ। କେବଳ ମମତା ବାନାର୍ଜୀ ହିଁ ଏମିତି କହିପାରିବେ। ସେ କହିଲେ କି ଅମିତ ଶାହଙ୍କର ଭାଗ୍ୟ ଭଲ କି ହୋଟେଲ ବାହାରକୁ ସେ ବାହାରି ପାରିଲେ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଶର ଗୃହମନ୍ତ୍ରୀଙ୍କ ପାଇଁ ଏମିତି କହୁଛନ୍ତି। କେବଳ ଗୃହମନ୍ତ୍ରୀଙ୍କ ପାଇଁ ନୁହେଁ, କାହା ପାଇଁ ବି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି। ତ ଇଏ ଯେଉଁ ନିର୍ବାଚନ ୱେଷ୍ଟବେଙ୍ଗଲରେ ହେଉଛି, ଇଏ କେବଳ ୱେଷ୍ଟବେଙ୍ଗଲର ନୁହେଁ, ୟା ସହିତ ଆହୁରି 5 ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। କେରଳରେ ହେବ, ପୁଡୁଚେରୀ, ତାମିଲନାଡ଼ୁ ଓ ଆସାମରେ। ଇଏ ଷ୍ଟେଟ୍ ମାନଙ୍କର ଗୋଟେ ବ୍ୟାଚ୍ 26ରେ ନିର୍ବାଚନ ହେବ, 2026ରେ। ଦେଢ଼ ମାସ ପୂର୍ବରୁ ବିହାରରେ ନିର୍ବାଚନ ସରିଛି। 2024 ସାଧାରଣ ନିର୍ବାଚନ ପରେ ଇଏ ଗୋଟେ ବ୍ୟାଚ୍ର ଷ୍ଟେଟ୍ ମାନଙ୍କର ନିର୍ବାଚନ। ବିହାର ପୂର୍ବରୁ ଦିଲ୍ଲୀ, ତା ପୂର୍ବରୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆରମ୍ଭରେ ହରିୟାଣା ଆଉ ଜାମ୍ମୁ ଆଣ୍ଡ କାଶ୍ମୀର। ଇଏ 6 ରାଜ୍ୟ, ଇଏ ଯେଉଁ ବ୍ୟାଚ୍ ଆଉ ଇଏ ଯେଉଁ ବ୍ୟାଚ୍ 2026ରେ ନିର୍ବାଚନ ହେଉଛି, ଇଏ ଦୁଇ ବ୍ୟାଚ୍ ପରସ୍ପର ଠାରୁ ଭିନ୍ନ। ଆଉ ଏ ଦୁଇ ବ୍ୟାଚ୍ରେ ଥିବା ଷ୍ଟେଟ୍ ମାନଙ୍କର ରାଜନୈତିକ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ସାମଞ୍ଜସ୍ୟ ଅଛି। ଯେଉଁ ନିର୍ବାଚନ 2026ରେ ସରିଲା ବିହାର ନିର୍ବାଚନ ସହିତ, ଯେଉଁ ଫେଜ୍, ଯେଉଁ ବ୍ୟାଚ୍ ଷ୍ଟେଟ୍ ମାନଙ୍କର ନିର୍ବାଚନ 2026ରେ ବିହାର ନିର୍ବାଚନ ସହିତ ସରିଲା, ଇଏ ସବୁ ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ କୁହାଯିବ, ହିନ୍ଦୀ ବେଲ୍ଟ କୁହାଯିବ। ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର, ହରିୟାଣା, ମହାରାଷ୍ଟ୍ର ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ବି। ୟା ବାଦ ଇଏ ସବୁ ରାଜ୍ୟ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏ ରାଜ୍ୟମାନଙ୍କରୁ ଭାରତୀୟ ଜନତା ପାର୍ଟି ଅଛୁତ ନୁହେଁ। ଜାମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ ଗୋଟେ ହାଫ୍ ଟର୍ମ ଭାରତୀୟ ଜନତା ପାର୍ଟିର ସରକାର ହେଇସାରିଛି। ଝାଡ଼ଖଣ୍ଡରେ ବି ହେଇଛି, ହରିୟାଣାରେ ବି ହେଇଛି। ତ ଇଏ ସବୁ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସେମିତି ଅଛୁତ ନୁହନ୍ତି, ଅଛୁଆଁ ନୁହନ୍ତି। ଏଠି ଯେଉଁ ନିର୍ବାଚନ ହେଇଛି, ଏ ଯେଉଁ 6 ଷ୍ଟେଟ୍ରେ ନିର୍ବାଚନ ହେଇଛି, ଏଠି ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରୁଥିଲା। ହରିୟାଣାରେ 10 ବର୍ଷର, ବିହାରରେ ବି 20 ବର୍ଷର ଆଣ୍ଟି ଇନକମ୍ବେନ୍ସି କୁହାଯିବ। ନୀତିଶ କୁମାରଙ୍କ ଏଗେନଷ୍ଟରେ ଥିଲା, ଭାରତୀୟ ଜନତା ପାର୍ଟିର ସମର୍ଥନରେ। ଯଦି ପୁରା ଏକୁଟିଆ ଭାରତୀୟ ଜନତା ପାର୍ଟିର ସରକାର ସେଠି ନାହିଁ, ତଥାପି ଏହାର ଜୟ ପରାଜୟ ଭାରତୀୟ ଜନତା ପାର୍ଟିର ଜୟ ପରାଜୟ ବୋଲି କୁହାଯାଉଥିଲା। ଆଉ ଦିଲ୍ଲୀ, ଏଠି ବି ଭାରତୀୟ ଜନତା ପାର୍ଟି ସରକାର କରିଛି, ଯଦିଓ ଲମ୍ବା ସମୟ ଧରି ବାହାରେ ଥିଲା, ଏ ନିର୍ବାଚନ ଜିତିଲା ପୂର୍ବରୁ। ଏସବୁ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ଇନକ୍ୟୁବେନ୍ସି ଫ୍ୟାକ୍ଟରରେ। ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ତାକୁ ଏଠିକାର ଜନତା ଦେଖିଛନ୍ତି, ତାର ଆଧାରରେ ଭୋଟ ଦେବେ ବା ଭୋଟ ନ ଦେବେ। କିନ୍ତୁ ଇଏ ଯେଉଁ ବ୍ୟାଚ୍ରେ ନିର୍ବାଚନ ହେବାକୁ ଯାଉଛି 2026ରେ, କେରଳ ଇଏ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଦୂରରେ। ବର୍ତ୍ତମାନ 2024ର ଲୋକସଭାରେ ଗୋଟିଏ ଆସନ ଅଛି, ୟା ପୂର୍ବରୁ ବିଧାନସଭାରେ ଗୋଟିଏ ଆସନ ଥିଲା। ଦଳ ବିଜୟ ପାଇଁ ଏତେ ଡେସ୍ପାରେଟ୍ କି ଗୋଟେ କର୍ପୋରେସନ ନିର୍ବାଚନର ବିଜୟ ବି ପୁରା ଦିଲ୍ଲୀକୁ ଉଲ୍ଲସିତ କରିଛି, ତିରୁବନନ୍ତପୁରମର। ଅତଏବ କେରଳ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଦୂରରେ। ଯେତେବେଳେ ତାମିଲନାଡ଼ୁ କଥା, ଏଠି ଭାରତୀୟ ଜନତା ପାର୍ଟି କେବେ କେମିତି ଗୋଟେ ଅଧେ ଲୋକସଭା ବା ବିଧାନସଭା ସିଟ୍ ଜିତୁଛି। ବର୍ତ୍ତମାନ ଏଠି ନା ବିଧାନସଭାରେ ମେମ୍ବର ଅଛନ୍ତି ନା ଲୋକସଭା। ତେବେ ଏ ରାଜ୍ୟ ବି ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। 2024ରେ 11% ଭୋଟ ସେୟାର ବଢ଼ିପାରିଛି ଏଠି, କିନ୍ତୁ ସରକାର ଠାରୁ ବହୁତ ଦୂରରେ, ସମ୍ଭାବନା ଏକୁଟିଆ ନାହିଁ। ଦ୍ରାବିଡ଼ ରାଜନୀତି ଏଠି, ଭାରତୀୟ ଜନତା ପାର୍ଟି କରୁଥିବା ରାଜନୀତି, ଉତ୍ତର ଭାରତୀୟ ରାଜନୀତି ଏଠି କାମ କରେନି, ଏଠି ଅସଫଳ ହେଇଛି। ଆଉ ପଣ୍ଡିଚେରୀ ଛୋଟ ରାଜ୍ୟ, ଏଠି ବିଜେପିର ସରକାର ହେଇଛି। ଆସାମରେ ବିଜେପି ତାର ଆଣ୍ଟି ଇନକମ୍ବେନ୍ସି 10 ବର୍ଷର ଅଛି, ତା ବିରୁଦ୍ଧରେ ଲଢ଼େଇ କରିବ। ସଂଗଠନ ମଜବୁତ ଅଛି, ଲିଡର ବି ମଜବୁତ ଅଛନ୍ତି। ପ୍ରକୃତ ଲଢ଼େଇ ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲ ଉପରେ ଭାରତୀୟ ଜନତା ପାର୍ଟିର ନଜର ମୂଳରୁ ଥିଲା। 2019 ନିର୍ବାଚନ ପୂର୍ବରୁ ଅମିତ ଶାହ ଥରେ କହିଥିଲେ କି କେରଳ, ୱେଷ୍ଟବେଙ୍ଗଲ ନ ଜିତିଲା ପର୍ଯ୍ୟନ୍ତ ପାନ୍ ଇଣ୍ଡିଆନ୍ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ହେବ ନାହିଁ। ଓଡ଼ିଶା କଥା ବି କହିଥିଲେ। ଆଉ 2024 ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେଇଥିଲା ଓଡ଼ିଶାରେ, ଆଉ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜିତିଛି। ୟା ପୂର୍ବରୁ ବି ଦଳର ସଂଗଠନ ଥିଲା, ସରକାରରେ ବି ଥିଲେ 2009 ପର୍ଯ୍ୟନ୍ତ ଅନ୍ତତଃ। ତ ଇଏ ନିର୍ବାଚନ ଜିତିଛି। ତେଣୁ ବାକି ରହିଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବି 39% ଭୋଟ ସେୟାର ନେଇକି ଅଛି, କିନ୍ତୁ ସରକାରଠୁ ଦୂରରେ। ଆଉ ମମତା ବାନାର୍ଜୀ ତାଙ୍କ ତରିକାର ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ସେଠି ପରାଜିତ କରି ରଖିଛନ୍ତି। 2021ରେ ବହୁତ ହୋ ହଲ୍ଲା ପରେ, ପୁରା ବଳ ଲଗେଇଦେଲା ପରେ ବି ଜିତି ପାରିନଥିଲେ। ବର୍ତ୍ତମାନ ଏସ୍ଆଇଆର୍କୁ ନେଇକି ଆସିଛନ୍ତି। ଯେତେବେଳେ ଏସ୍ଆଇଆର୍ କଥାକୁ ଭାରତୀୟ ଜନତା ପାର୍ଟିର ଇଲେକ୍ସନ୍ ମ୍ୟାନିପୁଲେସନ୍ ସହିତ ଯୋଡ଼ିକି କୁହାଯାଉଛି, ସେ ଦୃଷ୍ଟିରୁ ଇଏ ଯେଉଁ ରାଜ୍ୟମାନେ ଭାରତୀୟ ଜନତା ପାର୍ଟି 2025ରେ ଜିତିଛନ୍ତି, ଏସବୁ ରାଜ୍ୟ ଯେଉଁ ଦିଲ୍ଲୀକୁ ଛାଡ଼ିଦେଲା ପରେ ସେ ରାଜ୍ୟ ଭାରତୀୟ ଜନତା ପାର୍ଟି ଜିତିଛି ଯେଉଁଠି ସରକାର ଥିଲେ। ଝାଡ଼ଖଣ୍ଡରେ ସରକାର ନଥିଲେ, ସରକାର ଆଣିପାରିଲେ ନାହିଁ। ବିହାରରେ ସରି, ଝାଡ଼ଖଣ୍ଡ ସରକାରରେ ନଥିଲେ ଆଉ ସରକାର ଛଡ଼େଇ ପାରିଲେନି। ଜାମ୍ମୁ ଆଣ୍ଡ କାଶ୍ମୀରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା ନିଶ୍ଚିତ ଭାବରେ, କିନ୍ତୁ ସେଠି ହାରିଲେ। ଆଉ ଦିଲ୍ଲୀ ଯଦିଓ ସରକାରରେ ନଥିଲେ, ତଥାପି ଦିଲ୍ଲୀ ମୁଖ୍ୟତଃ ସେଣ୍ଟର ଅଧୀନରେ ଥିଲା ବହୁତ କିଛି। ଅତଏବ ୱେଷ୍ଟବେଙ୍ଗଲର ବିଜୟ ପ୍ରକୃତ ଅର୍ଥରେ କହିବ କି କୌଣସି ସରକାରଠୁ ବାହାରୁ ରହିକି ଛଡ଼େଇ ନେବା। ୱେଷ୍ଟବେଙ୍ଗଲ ବିଜୟ ସହିତ ଯଦି ୱେଷ୍ଟବେଙ୍ଗଲ ଭାରତୀୟ ଜନତା ପାର୍ଟି ଜିତିପାରେ, ତାହେଲେ ପୂର୍ବ ଭାରତ ଭାରତୀୟ ଜନତା ପାର୍ଟିର ଦବଦବା ରହିବ। ଆସାମ ଅଛି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପ୍ରାୟ ସବୁଠି ଭାରତୀୟ ଜନତା ପାର୍ଟି ସରକାର ଅଛି। ବର୍ତ୍ତମାନ ବିହାରରେ ହେଇଗଲା, ଓଡ଼ିଶାରେ ବି ସରକାର ଅଛି। ଏଇ ଗୋଟିଏ ରାଜ୍ୟ ରହିଲା ୱେଷ୍ଟବେଙ୍ଗଲ। ଏଠି କମ୍ପିଟିସନ୍ ଟଫ୍ ହେବ, ବହୁତ ଟଫ୍ ହେବ। ଅନ୍ୟ ଆଞ୍ଚଳିକ ଦଳର ଲିଡରଙ୍କ ପରି ମମତା ବାନାର୍ଜୀ ନୁହନ୍ତି। ତାଙ୍କର ଲଢ଼ିବା ତରିକା ଅଲଗା, ସେ ଲଢ଼ନ୍ତି ଭିନ୍ନ ପ୍ରକାରର। ତ ସମୟ କହିବ, ଆଉ ଆଗକୁ ଆଗକୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା ପରେ ଜଣାପଡ଼ିବ କି ବାତାବରଣ ସେଠି କୁଆଡ଼େ ଯାଉଛି। ଧନ୍ୟବାଦ।